ଆଜି ମେ ମାସ 1 ତାରିଖ, ଶ୍ରମିକ ଦିବସ ପାଇଁ ଶ୍ରମିକ ରୂପରେ ମୋର ଏଇ କବିତାଟି। ପଥରର ଦେ ଫୁଟାଉ ଫୁଲ ପାଣିରେ ଗାର, ଆମରି ହାତରେ ଗଢ଼ିଲୁ କେତେ ନଗର ଗଡ଼। ପୂର୍ବ ଦିଗରୁ ଉଇଁଲେ ରବି ହସଇ ମନ, ଆନନ୍ଦରେ କର୍ମକୁ ଯାଉ ଆମ ଜୀବନ ଧନ୍ୟ। କୋଣାର୍କେ କଳା ପାଗୋଡ଼ା ଆମରି ହାତ କାମ, ନିହାଣର ମୁନେ ଆଙ୍କିଲୁ ଝୁରି ହୁଅନ୍ତି ଜନ। ହସୁଅଛି ହୀରାକୁଦଟି ହୀରା ସମଜା ପାଣି, ପାଣି ବନ୍ଧାଇକି ରଖିଲୁ ହସେ ଉତ୍କଳ ରାଣୀ। ପାରାଦୀପ ପାରାବାରରେ କରିଲୁ ଆମେ ପଣ, ହାତରେ ବନ୍ଦର ଗଢ଼ିଲୁ ଦେଶ ହୋଇଲା ଧନ୍ୟ। ଶିଳ୍ପୀ ଆମେ ଅଟୁ ଶ୍ରମିକ, କର୍ମ ଆମର ସାଥୀ, ମାନୁନାହୁଁ ଶୀତ କାକର ବରଷା ଖରା ତାତି। ପଖାଳ ପାଣି ଲୁଣ ଲଙ୍କା ପିଆଜ ଆମ ଖାଦ୍ୟ, ସେଥିରେ ସନ୍ତୁଷ୍ଟ ହୁଅଉ ନଥାଏ କିଛି ଭାବ। ଶଙ୍ଖ କ୍ଷେତ୍ରେ ଶଙ୍ଖ ବାଜୁଛି ଆମରି ହାତ କାମ, ପଥର ବୋହି କୂର୍ମ ହେଲୁ ପୋଖରୀ ଇନ୍ଦ୍ରଦ୍ୟୁମ୍ନ। ଜଗତର କଳା ସାଆନ୍ତ ନିଜେ ଶ୍ରମିକ ହୋଇ, ନିଜ ଶରୀରକୁ ଗଢ଼ିଲେ ଅଦା ହୋଇଲେ କାହିଁ। ବାନର ସେନାଏ ଶ୍ରମିକ ହୋଇ ବାନ୍ଧିଲେ ସେତୁ ବନ୍ଧ, ସୁବର୍ଣ୍ଣ ଲଙ୍କା ଶିରି ତୁଟିଲା ରାବଣ ହେଲା ବଧ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଲହୁ ଲୁହାଣ ହୋଇ, ଦେଶକୁ ଖାଦ୍ୟ ଯୋଗାଉଛୁ ମେରୁଦଣ୍ଡଟି କହି। ଦାଣ୍ଡରୁ ଆସିଲେ ହାଣ୍ଡିରେ ପଶେ ଆମେ ସବୁରି ଶାଳୀ, ଯିଏ ସେ ଆସିଲା କହିଲା କେତେ ଦିଅନ୍ତି ଗାଳି। ମନରେ ଆମର ନଥାଏ କଷ୍ଟ ମୁଖରେ ହସ, ଶିଳ୍ପୀ ଆମେ ଅଟୁ ଶ୍ରମିକ ଆମ ଲାଗିଟି ଦେଶ। ଶିଳ୍ପୀ ଆମେ ଅଟୁ ଶ୍ରମିକ ଆମ ଲାଗିଟି ଦେଶ। ଧନ୍ୟବାଦ ସମସ୍ତଙ୍କୁ ମୋର ପ୍ରଣିପାତ।